ବର୍ତ୍ତମାନର ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଅଞ୍ଚଳରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ଓଡିଶା ମୋ ପରିବାର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ସାମାଜିକ ଦୂରତାକୁ ରକ୍ଷା କରି ସ୍ଥାନୀୟ କର୍ପୋରେଟରଙ୍କ ସମେତ ବହୁ ସାଧାରଣ ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ବର୍ତ୍ତମାନ ସମୟରେ କରୋନାକୁ ଭୟ କରି ସାରା ଓଡ଼ିଶାରେ ରକ୍ତର ଅଭାବ ଦେଖାଯାଇଥିଲା। ସବୁ ରକ୍ତଭଣ୍ଡାର ଖାଲି ଭାବରେ ଲାଗିଥିଲା। ଏଇଭଳି ଅସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ସମସ୍ତ ସଦସ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତମେ ନିଜେ ରକ୍ତ ଦିଅ ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଅ। ଏବଂ ତା'ର ପ୍ରତିଫଳନ ସ୍ୱରୂପ ଆମେ ଆଜି ବ୍ରହ୍ମପୁର ସହରରେ ନିଜେ ରକ୍ତ ଦେଇ ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ଼ ରକ୍ତ କଲେକ୍ସନ୍ କରିସାରିଲୁଣି। ଏବଂ ଯେତେବେଳେ ଯେତେବେଳେ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଯିବ, ସେତେବେଳେ ସେତେବେଳେ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଆସି ନିଶ୍ଚିତ ଭାବେ ରକ୍ତ ଦେବେ। ଏବଂ ରକ୍ତ ଅଭାବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ରକ୍ତ ଅଭାବରୁ କୌଣସି ଲୋକକୁ ମରିବା ପାଇଁ ଦିଆଯିବ ନାହିଁ। ଏଇଟା ଆମର 9 ତାରିଖରୁ 15 ତାରିଖ ଦିନ ଯାଏଁ ଅଛି। ଯଦି ରକ୍ତର ଅଭାବ ମେଣ୍ଟି ପାରିଲା, ତାହେଲେ ଏ କାର୍ଯ୍ୟକ୍ରମ ବନ୍ଦ ହେବ, ନହେଲେ କାର୍ଯ୍ୟକ୍ରମ ଚାଲୁ ରହିବ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।